କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷଣ ଏବେ ବିଜେପି ପାଇଁ ଘାଟା ହେଲାଣି। ବିଜେପିର ନାକ କଟାଇ ଦେବାକୁ ବସିଲାଣି। ଏମିତି ସ୍ଥିତି ହେଲାଣି ଯେ ବିଜେପି ତଣ୍ଟିରେ ଏହା କଣ୍ଟା ହୋଇ ଲାଗିବା ଜଳଜଳ ହୋଇ ଦିଶିଲାଣି। ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ବିଜେପିର ଫେସ୍ ବୋଲି ତାଙ୍କ ସମର୍ଥକମାନେ ଦାବି କରୁଥିଲେ। ସେହି ଫେସ୍ରୁ ବାହାରିଥିବା କଥା ଏବେ ବିଜେପିକୁ ଘାଣ୍ଟିଲାଣି। ତାଙ୍କ କଥାକୁ ବିରୋଧୀ ଗଣ୍ଠି କରି ଜବାବ ମାଗିଲେଣି, ଯାହା ରାଜ୍ୟ ସରକାରଙ୍କୁ ଅକାଳରେ ପକାଇବା ସୁନିଶ୍ଚିତ ବୋଲି କୁହାଯାଉଛି। ଆମେ ଏଠି କହୁଛୁ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟବାସୀଙ୍କୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବା ଘୋଷଣା ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ବିଜେଡି ରାଜ୍ୟର ଲୋକଙ୍କୁ 100ରୁ 200 ୟୁନିଟ୍ ବିଜୁଳି ମାଗଣା ଦେବାକୁ ଘୋଷଣା କରିଥିଲା। ନିର୍ବାଚନୀ ସମୟରେ ବଡ଼ ଭାବୁକ ହୋଇଯାଇଥିଲେ ବାବୁ ଧର୍ମେନ୍ଦ୍ର। ଲକ୍ଷ୍ୟ ଥିଲା ସମ୍ବଲପୁରରେ ଜିତିବା। ତେଣୁ ନା ଆଗ ଦେଖିଲେ ନା ପଛ। ଭାବିଥିଲେ ରାଜ୍ୟ ବିଜେପିରେ ସେ ସର୍ବେ ସର୍ବା, ତେଣୁ ସେ ସବୁ କିଛି କରିଦେବେ। ସେଥିପାଇଁ କିଛି ଚିନ୍ତା ନ କରିକି କହିଦେଲେ, ଛାଡ଼ ହୋ, ବିଜେଡି କ'ଣ 100 ୟୁନିଟ୍ ବିଜୁଳି ମାଗଣା ଦେବ? ଆମ ସରକାର ଆସିଲେ ଆମେ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଦେବୁ। ହେଲେ ଏ ନେଇ ବିଜେପି ଦଳର ଇସ୍ତାହାରରେ ନଥିଲା। ଦଳ ସୌର ଶକ୍ତିରେ ମାଗଣା ବିଜୁଳି ଉତ୍ପାଦନ ଓ ବିକ୍ରି ପାଇଁ ରିହାତି ଦେବେ ବୋଲି ଘୋଷଣା କରିଥିଲା। ଧର୍ମେନ୍ଦ୍ରଙ୍କ ଘୋଷଣା ମାନେ ଏହାକୁ ସମସ୍ତେ ବିଶ୍ୱାସ ବି କରିଗଲେ, କାରଣ ସେ ହିଁ ଥିଲେ ତ ଓଡ଼ିଶାର ଫେସ୍। ତାଙ୍କ ସମର୍ଥକ କ'ଣ ସେ ନିଜେ ଭାବିଥିଲେ ମୁଖ୍ୟମନ୍ତ୍ରୀ ହେବେ, ଏହାପରେ ମାଗଣା ବିଜୁଳି ବ୍ୟବସ୍ଥା କରିବେ। ହେଲେ ମୋଦି କାଳେ ସିଧା ସିଧା ଆଗ୍ରହ କଲେ, ଆଉ ଉପନିର୍ବାଚନ ନୁହେଁ। ତେଣୁ ଧର୍ମେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ରହିଲା ନାହିଁ। ହଠାତ୍ ଆବିର୍ଭାବ ହେଲେ ମୋହନ ମାଝୀ। ସିଧା ବସିଲେ ମୁଖ୍ୟମନ୍ତ୍ରୀ ଆସନରେ। ସରକାର ଗଢ଼ିଲା ବିଜେପି। ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଗଡ଼ାଇ ଦେଲା। ଇତିମଧ୍ୟରେ 5 ମାସ ଗଲାଣି, ହେଲେ ବିଜେପିର ମାଗଣା ବିଜୁଳି ଦେଖା ନାହିଁ। ଲୋକେ ଆଜି ବି ବିଲ୍ ଦେଉଛନ୍ତି। ଟାଟା ପାୱାର ତ ଲୁଟୁଛି। ଏହାକୁ ବିରୋଧୀ ଧରିଲେଣି। Bureau report, Durga S TV.